ଆମ ସହିତ ଅଛନ୍ତି ଡାକ୍ତର ସମ୍ବିତ ପାତ୍ର, ଯିଏକି ନିର୍ବାଚନ ପ୍ରଚାରରେ ଅଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଏବେ ପ୍ରଚାର କରୁଛନ୍ତି। ସାଧାରଣ ଜନତା କେତେ ତାଙ୍କୁ ଗ୍ରହଣ କଲେଣି, ତାଙ୍କଠୁ ସିଧାସଳଖ ଜାଣିବା। ଡକ୍ଟର ପାତ୍ର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଗାଁ ଗାଁ ବୁଲୁଛନ୍ତି, ୱାର୍ଡ ୱାର୍ଡ ବୁଲୁଛନ୍ତି, ସାଧାରଣ ଜନତାଙ୍କର ସମର୍ଥନ ଆପଣଙ୍କୁ କେତେ ଦୂର ମିଳିଲାଣି?
ନା, ଆପଣଙ୍କ ଆଗରେ ସାକ୍ଷୀ ଅଛି ଆଜ୍ଞା। ଆପଣ ଦେଖନ୍ତୁ, ମା ଭଉଣୀମାନେ କୋଉଭଳି ବଳିଷ୍ଠ ସଂଖ୍ୟାରେ ଆସି ଆମକୁ ଆଶୀର୍ବାଦ ଦେଉଛନ୍ତି। ଉଦୁଦିଆ ଖରାରେ, ଏଇ ଗୁଳୁଗୁଳିରେ ମଧ୍ୟ ଘଣ୍ଟେ 2 ଘଣ୍ଟା ବସି ସମସ୍ତଙ୍କୁ ଆଶୀର୍ବାଦ ଦେବା ଇଏ ସାଧାରଣ କାମ ନୁହଁ। ମୁଁ ପାଦ ସ୍ପର୍ଶ କରି ଏ ଜନତାଙ୍କର ଆଶୀର୍ବାଦ, ଲୋକ ଆଶୀର୍ବାଦ ପାଇଁ ତାକୁ ଧନ୍ୟବାଦ ଜଣାଉଛି। ଏହାର କାରଣ ହେଉଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି କି ଗୋଟେ ବଳିଷ୍ଠ ନେତୃତ୍ୱ, ଗୋଟେ ମଜବୁତ ସରକାର ଭାରତବର୍ଷକୁ ଆଗକୁ ବଢ଼େଇ ନେଇଯାଉ। ନରେନ୍ଦ୍ର ମୋଦି ସମସ୍ତଙ୍କର ଫେଭରେଟ୍ ଲିଡର। ନରେନ୍ଦ୍ର ମୋଦିଙ୍କର ହାତକୁ କେମିତି ବଳିଷ୍ଠ କରିବା, ଭୁଜାକୁ କେମିତି ବଳିଷ୍ଠ କରିବା, ତାହା ପାଇଁ ଲୋକମାନେ ଆଜି ପରିବର୍ତ୍ତନ ପାଇଁ ଏଇଠି ମୌଜୁଦ ଅଛନ୍ତି। ଆଉ ତାଙ୍କର ଉତ୍ସାହ, ତାଙ୍କ ଉମଙ୍ଗ, ତାଙ୍କ ଉର୍ଜା ଆପଣ ଦେଖିପାରୁଛନ୍ତି।
ଡକ୍ଟର ପାତ୍ର, ସାଧାରଣ ଜନତା ଜାଣିଲେଣି ନା ନାହିଁ ଯେ ଡକ୍ଟର ପାତ୍ର ଆମ ପାଇଁ କଣ କରିବେ?
ମୁଁ ତ ଭାଷଣ ଦେଉଛି, ମୁଁ ଲୋକଙ୍କ ମଧ୍ୟକୁ ଯାଉଛି, ତାଙ୍କ ଗହଣରେ ରହୁଛି, ସେଇଠି ଶୋଉଛି, ସେଇଠି ଖାଉଛି, ସେଇଠି ପୋଖରୀରେ ଗାଧଉଛି, ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛି, ତାଙ୍କ ଦୁଃଖ ଶୁଣୁଛି, ତାଙ୍କର ଦୁଃଖର ସମାଧାନ କେମିତି ହେବ ତାହା ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଚର୍ଚ୍ଚା କରୁଛି। ବିଗତ 15 ବର୍ଷ ଧରି ଯିଏ ତାଙ୍କ ସାଂସଦ ଥିଲେ, ସେ ଦିନେ ତାଙ୍କ ଗହଣକୁ ଆସିଲେନି। ସେଇଥିପାଇଁ ଏବେ ଯେବେ ମୁଁ କ୍ୟାମ୍ପେନିଂ ମଧ୍ୟରେ ତାଙ୍କ ମଧ୍ୟକୁ ଯାଉଛି, ତାଙ୍କୁ ବହୁତ ଭଲ ଲାଗୁଛି।
କିନ୍ତୁ ବିଜେଡି କହୁଛି ଯେତେ ବୁଲିଲେ ବି କୌଣସି ଫରକ ପଡିବନି।
ନା, ସେମାନେ ତ ଭାବୁଛନ୍ତି ଖାଲି ପଇସାର କାରବାର କରିବେ ନା। ଆମେ ତ ଜନତାଙ୍କ ମଧ୍ୟକୁ ଯିବା। ଆଉ ଲୋକତନ୍ତ୍ର କ'ଣ? ଲୋକତନ୍ତ୍ର ହେଉଛି for the people, by the people, ଲୋକଙ୍କର ହିଁ ଆଉ ଲୋକଙ୍କ ମଧ୍ୟରେ ରହିକି ଆମେ ତାଙ୍କ ମଧ୍ୟରେ ରହିବା। ସିଏ ଭାବୁଛନ୍ତି କି ସବୁ କଥା ପଇସାରେ ହବ, ସବୁ କଥା ଏଜେନ୍ସି ମାନଙ୍କୁ କିଣିକି କରିବେ। ଆମେ କିଣାକିଣିରେ ବିଶ୍ୱାସ କରୁନା ଆଜ୍ଞା, ଆମେ ଜନତାର ଆଶୀର୍ବାଦରେ ବିଶ୍ୱାସ କରୁ। ସେଇ ଜନାର୍ଦ୍ଦନ, ଆମେ ତାଙ୍କ ମଧ୍ୟରେ ରହିବା। ବିଜେଡିକୁ ଖରାପ ଲାଗିପାରେ, ମୁଁ ସେଥିରେ କିଛି କହିବିନି।
କିନ୍ତୁ ବିଜେଡି ନେତା କହୁଛନ୍ତି ନବୀନଙ୍କ ବ୍ରାଣ୍ଡ ଆଗରେ ଡକ୍ଟର ସମ୍ବିତ ପାତ୍ର, ନରେନ୍ଦ୍ର ମୋଦି କିଛି ନୁହେଁ।
ଠିକ ଅଛି, ସେ କୁହନ୍ତୁ ଆଜ୍ଞା। ମୁଁ ତ କାହା ଆଗରେ କିଛି ନୁହେଁ। ଆମେ ତ ଗାଁ ଲୋକ, ସାଧାରଣ ଲୋକ। ସେସବୁ ହଉଛନ୍ତି ବଡ ଲୋକ। ବଡ ଲୋକଙ୍କ ଆଗରେ ତ ମୁଁ କିଛି ବି ନୁହେଁ। ସତ କଥା ଆଜ୍ଞା। ମୁଁ କଣ? ମୁଁ ତ ଗାଁରୁ ଗୋଟେ ଆସିକି ଏଠି ସାଧାରଣ ପିଲାଟେ ଯାଇଥିଲି ଦିଲ୍ଲୀ ଚାକିରି କରିବା ପାଇଁ। ଜଗନ୍ନାଥ ଡାକିଲେ, ନରେନ୍ଦ୍ର ମୋଦି ମତେ ପଠେଇଦେଲେ, ତ ମୁଁ ଆସିଛି, ଆଜି ଇଲେକ୍ସନ ଲଢିବି। ବାକି ଜଗନ୍ନାଥ ମାରିଲେ ମାରିବେ, ଜଗନ୍ନାଥ ରଖିଲେ ରଖିବେ, ସବୁ ତାଙ୍କ ହାତରେ ଅଛି ଆଜ୍ଞା। ହଁ, ମୁଁ ଆଜ୍ଞା ଏଇ ଯୋଉ ବଡ ବଡ ଲିଡର ସବୁ ଅଛନ୍ତି ବିଜେଡିରେ, ତାଙ୍କ ଆଗରେ ମୋ ପାଖରେ ସେ ଧନ ସମ୍ପତ୍ତି ବି ନାହିଁ, ଅକ୍ଳାନ୍ତ ପଇସା ବି ନାହିଁ, ଗାଡି ଘୋଡା ବି ନାହିଁ, ଆଉ ଏସବୁ ସମ୍ବଳତା ବି ମୋ ପାଖରେ ନାହିଁ। ହଁ, ମୋ ପାଖରେ ଲୋକଙ୍କ ପାଇଁ ଭଲ ପାଇବାଟା ଅଛି। ସେଇ ଭଲ ପାଇବା ଦେଖିକି ଜଗନ୍ନାଥ ଯାହା କରିବେ ଆଉ।
ଆପଣ ଗାଁ ଗାଁରେ ବୁଲୁଛନ୍ତି, କାହା ଘରେ ବି ଶୋଇ ପଡୁଛନ୍ତି, ସାଧାରଣ ଲୋକଙ୍କ ଘରେ ଖାଉଛନ୍ତି। ଏସବୁ ବିଜେଡି ଏବଂ କଂଗ୍ରେସ କହୁଛି ଇଏ ହେଉଛି ଡକ୍ଟର ସମ୍ବିତ ପାତ୍ରଙ୍କ ନାଟକବାଜି।
ଏ ଲୋକଙ୍କ ମଝିରେ ରହିବାଟା ନାଟକବାଜି ଆଜ୍ଞା? ଗାଁ ପୋଖରୀରେ ଗାଧୋଇବାଟା ନାଟକବାଜି? ସେ ଗାଧାନ୍ତୁ ଥରେ। ସିଏ କାହିଁ ଗାଧେଇବେ, କେମିତି ଗାଧେଇବେ କହିଲେ? ତାଙ୍କର ଯୋଉ ଚଷମା ପିନ୍ଧୁଛନ୍ତି, ସେ 3 ଲକ୍ଷ ଟଙ୍କା ଚଷମା, ସେ ଘଡ଼ି ତ 5-10 ଲକ୍ଷ ଟଙ୍କାର ଘଡ଼ି, ତା ଖୋଲିକି ପୋଖରୀ କଡ଼ରେ ରଖିବେ କେମିତି? ଆମର ତ କିଛି ନାହିଁ, ସେଥିପାଇଁ ଆମେ ପୋଖରୀରେ ବୁଡ଼ି ଯାଉଛୁ, ଗାଧେଇ ପଡୁଛୁ। ତାଙ୍କ ପାଖରେ ସବୁ ବହୁ ମୂଲ୍ୟ ସବୁ ରତ୍ନ ଫତ୍ନ ପିନ୍ଧିକି ଆସୁଛନ୍ତି। ସେ ସାର୍ଟ ପ୍ୟାଣ୍ଟ ବି ତାଙ୍କର 10-10 ଲକ୍ଷ ଟଙ୍କାର, ସେଇଥିପାଇଁ ସେମାନେ ଗାଧେଇ ପାରିବେନି। ମୁଁ ପଖାଳ ଖାଏ ଆଉ ଗାଧାଏ ଆରାମସେ। କ'ଣ, ଆମେ ତ ଗାଁ ଲୋକ, ଗାଁରୁ ଆସିଛୁ, ଆମକୁ କିଛି ଡର ନାହିଁ। ଆଉ ଏ କଂଗ୍ରେସ ଆଉ ବିଜେଡି, ସେ କାହିଁକି ରହିଲେନି ଜନତାଙ୍କ ମଧ୍ୟରେ? ଏତେ 15 ବର୍ଷ ସାଂସଦ ରହିଲେ ସିଏ, 5 ବର୍ଷ କଂଗ୍ରେସରୁ, ତାପରେ 10 ବର୍ଷ ଏଠୁ ବିଜେଡିରୁ, ଆଉ ଦିନେ ଆସିଲେନି, ହେଲିକପ୍ଟରରେ ଆସିଲେ। ଆଉ ମୁଁ ଗାଁରେ ରହିଲା ବେଳକୁ ମୋ ଉପରେ ସେ ଆକ୍ଷେପ କରୁଛନ୍ତି, ଏଇଟା ଭଲ କଥା ନୁହେଁ।
ଜଗନ୍ନାଥ ତ ଆପଣଙ୍କୁ ପଠେଇଛନ୍ତି, କିନ୍ତୁ ନିର୍ବାଚନ ପରେ ଆମେ ଡାକ୍ତର ସମ୍ବିତ ପାତ୍ରଙ୍କୁ ପୁଣି ଦେଖିବାକୁ ପାଇବୁ କି ସେ ସାଧାରଣ ଜନତାଙ୍କ ଘରେ, ଗରିବ ଜନତାଙ୍କ ଘରେ ଖାଇବାରେ ଦେଖି?
ଆପଣଙ୍କ ଘରକୁ ବି ଆସିବି, ଆପଣଙ୍କ ଘରକୁ ବି ଆସିବି, ଜନତା ଘରେ ବି ଖାଇବି। ଆପଣମାନେ ସବୁ ପରେଶାନ କେବେ ସବୁ ଆମର ଖାଇଲାଣି କାଲି ଆସିକି, କିଛି ନାହିଁ, ରହିବି ଏଇଠି ଆଜ୍ଞା, ଚିନ୍ତା କରନ୍ତୁନି। ମୁଁ ସାଧାରଣ ଲୋକ ବହୁତ, ସେଥିପାଇଁ ଏଇଠି ରହିବି, କୁଆଡ଼େ ଯିବି ଆଉ? ମୋ ଘର ଏଠି, ମୁଁ ଏଇଠି ରହିବି।
ଡକ୍ଟର ପାତ୍ର, ମୋର ଶେଷ ପ୍ରଶ୍ନ ରହିବ, ଯୋଉ ପ୍ରସଙ୍ଗ ଆଧାର ଆପଣ ନିର୍ବାଚନ ଲଢୁଛନ୍ତି, ଏଠି ନବୀନ ପଟ୍ଟନାୟକ ବ୍ରାଣ୍ଡ ଭ୍ୟାଲୁକୁ ସେ ପ୍ରସଙ୍ଗ କାଟି ପାରିବ?
ଆପଣ କୁହନ୍ତୁ ଆଜ୍ଞା, ପୁରୀରେ ଗୋଟେ ହସ୍ପିଟାଲ ନାହିଁ, ଏତେ ବଡ଼ ଗୋଟେ ଡିଷ୍ଟ୍ରିକ୍ଟ, ଏତେ ବଡ଼ ଗୋଟେ କନଷ୍ଟିଟ୍ୟୁଏନ୍ସି, ଗୋଟେ ହସ୍ପିଟାଲ ନାହିଁ, ଡାକ୍ତର ନାହାନ୍ତି, ଲୋକ ଖଣ୍ଡିଆ ହେଲେ ଯାଉଛନ୍ତି ଭୁବନେଶ୍ୱର। ଆଉ ଆପଣ କହୁଛନ୍ତି ବ୍ରାଣ୍ଡ ଭ୍ୟାଲ୍ୟୁ। କ'ଣ କରିବି ସେ ବ୍ରାଣ୍ଡ ଭ୍ୟାଲ୍ୟୁ ଆପଣ କହିଲେ? ଏଠି ଆପଣ କୃଷକମାନଙ୍କ ଅବସ୍ଥା ଦେଖନ୍ତୁ, ସିଞ୍ଚିତ ଜଳ ନାହିଁ, କ'ଣ ହବ ସେ ବ୍ରାଣ୍ଡ ଭ୍ୟାଲ୍ୟୁର? ଭଲ, ସେ ବ୍ରାଣ୍ଡ ଭ୍ୟାଲ୍ୟୁ ଥାଉ, କିନ୍ତୁ କୃଷକମାନେ ସେ ବ୍ରାଣ୍ଡ ଭ୍ୟାଲ୍ୟୁର କ'ଣ କରିବେ? ଏଠି ମା ଭଉଣୀମାନଙ୍କୁ ଯୋଉ ଏସ୍ଏଚ୍ଜି ଗ୍ରୁପରେ ଲୁଟା ହଉଛି, ତାଙ୍କର ଋଣ ବହୁତ ବଢିଗଲାଣି, କ'ଣ ହବ ସେ ବ୍ରାଣ୍ଡ ଭ୍ୟାଲ୍ୟୁର? ଏବେ ଶିକ୍ଷକ ନାହାନ୍ତି ଏଠି ସ୍କୁଲରେ, ଆପଣ କହିବେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି, ମୁଁ କ'ଣ କରିବି ସେ ବ୍ରାଣ୍ଡ ଭ୍ୟାଲ୍ୟୁର? ଆଉ ସମସ୍ତେ କହୁଛନ୍ତି ଆପଣମାନେ ଖୁସି ତ, ଆପଣମାନେ ଖୁସି ତ, କେମିତି ହବା ଖୁସି କହିଲେ? ଶିକ୍ଷକ ନାହାନ୍ତି, ଚିକିତ୍ସକ ନାହାନ୍ତି, ଦପ୍ତର ସବୁ ବନ୍ଦ ଅଛି, କଳକାରଖାନା ପୁରୀରେ ବନ୍ଦ ଅଛି, ଆଉ ଆପଣମାନେ ଖୁସି, କେମିତି ଖୁସି ହବା? ଗୋଟେ ଟାଣୁଆ ନେତା ଦରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଦରକାର। ପାକିସ୍ତାନ ଉପରେ ନରେନ୍ଦ୍ର ମୋଦି କ'ଣ କଲେ ଦେଖନ୍ତୁ। ତ ଲୋକଙ୍କୁ ସେମିତିଆ ନେତୃତ୍ୱ ଦରକାର, ସେଥିରେ ସେ ଖୁସି ହେବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସମ୍ବିତ ପାତ୍ର ଥିଲେ କି।